ଯେଉଁଠି ବିଶ୍ୱାସର ମୂଲ୍ୟ କିଛି ନଥାଏ, ସେଇଠି ସମ୍ପର୍କର ମୂଲ୍ୟ ଖୋଜିବା ବୃଥା ହୋଇଥାଏ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଜ୍ୟୋତିର୍ଲିଙ୍ଗଙ୍କ ପାଇଁ ଆଜିର ଅଧ୍ୟାୟ ମଧ୍ୟ ସମର୍ପିତ। ବୈଦ୍ୟନାଥ ବା ବୈଦ୍ୟନାଥେଶ୍ୱର ଜ୍ୟୋତିର୍ଲିଙ୍ଗ ଭଗବାନ ଶିବଙ୍କ ନବମ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଙ୍କ ସମ୍ପର୍କରେ ଶିବ ପୁରାଣର କୋଟିରୁଦ୍ର ସଂହିତାରେ ବର୍ଣ୍ଣିତ ହୋଇଛି। ତେବେ ତାଙ୍କର ଅବସ୍ଥିତି ବିଷୟରେ ବିବାଦ ଦେଖାଦେଇଥାଏ। ପ୍ରଥମତଃ ଦେଓଗଡ଼ ଝାଡ଼ଖଣ୍ଡ, ଦ୍ୱିତୀୟ ପର୍ଲି ମହାରାଷ୍ଟ୍ର ଓ ତୃତୀୟ ବୈଜନାଥ ହିମାଚଳ ପ୍ରଦେଶ। ତେବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ଅନୁସାରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପର୍ଲିରେ ଅବସ୍ଥାନ କରନ୍ତି, ଯାହାକି ଚିତାଭୂମି ନିକଟରେ ଅବସ୍ଥିତ। ସ୍ଥାନର ବିବାଦ ଥାଇପାରେ, ତେବେ ଏହି ଜ୍ୟୋତିର୍ଲିଙ୍ଗଙ୍କ କାହାଣୀ ପ୍ରାୟତଃ ସମାନ, ଯାହା ଏହିପରି। ଅସୁରରାଜ ରାବଣ କୈଳାସ ପର୍ବତରେ ଭଗବାନ ଶିବଙ୍କୁ ତପସ୍ୟା କରୁଥିଲେ। ତେବେ ଅନେକ ବର୍ଷ ପରେ ମଧ୍ୟ ଶିବ ସନ୍ତୁଷ୍ଟ ନ ହେବାରୁ ରାବଣ ଅଧିକରୁ ଅଧିକ ଘୋର ତପସ୍ୟା କଲେ ଓ ଶେଷରେ ନିଜର ଗୋଟିଏ ପରେ ଗୋଟିଏ ମୁଣ୍ଡ ଯଜ୍ଞକୁଣ୍ଡରେ ଆହୁତି ଦେଇ ଚାଲିଲେ। ଦଶମ ବା ଶେଷ ମୁଣ୍ଡକୁ କାଟିଲା ବେଳକୁ ରାବଣ ସମକ୍ଷରେ ଶିବ ପ୍ରକଟ ହେଲେ ଓ ସମସ୍ତ କଟା ମୁଣ୍ଡକୁ ପୂର୍ବବତ ସ୍ଥାପନ କରିଦେଲେ। ଶିବ ବର ଦେବାକୁ ଚାହିଁବାରୁ ରାବଣ ସବୁଠାରୁ ଶକ୍ତିଶାଳୀ ହେବାକୁ ଚାହିଁଲେ। ଭଗବାନ ଶିବ ରାବଣଙ୍କ ଇଚ୍ଛାକୁ ପୂର୍ଣ୍ଣ କଲେ। ତେବେ ନିଜ ସହିତ ଲଙ୍କାକୁ ଯିବା ପାଇଁ ସେ ଶିବଙ୍କୁ ଅନୁରୋଧ କଲେ। ମହାଦେବ ସଙ୍କଟରେ ପଡ଼ିଗଲେ। ତେବେ ସେ କହିଲେ, ରାବଣ, ମୋର ପ୍ରତୀକ ଏହି ଲିଙ୍ଗକୁ ତୁମେ ସାଙ୍ଗରେ ନେଇଯାଅ, କିନ୍ତୁ ଯଦି କୌଣସି ସ୍ଥାନରେ ଏହାକୁ ତଳେ ରଖିଦେବ, ମୁଁ ସେଇଟାରେ ହିଁ ଅବସ୍ଥାନ କରିବି। ରାବଣ ଖୁସି ପ୍ରକଟ କରିବା ସହିତ ଶିବଲିଙ୍ଗ ସହିତ ଲଙ୍କାକୁ ପ୍ରସ୍ଥାନ କଲେ। ତେବେ ମହେଶ୍ୱରଙ୍କ ମାୟା କାରଣରୁ ରାବଣକୁ ପରିସ୍ରା ଲାଗିଲା ଓ ସେଥିରେ ସେ ବ୍ୟତିବ୍ୟସ୍ତ ହୋଇଗଲେ। ସେଠାରେ ଗୋଟିଏ ଗୋପାଳ ପିଲାକୁ ଦେଖି କିଛି ସମୟ ପାଇଁ ଶିବଲିଙ୍ଗକୁ ଧାରଣ କରିବାକୁ ଅନୁରୋଧ କଲେ। ହେଲେ ସେହି ବାଳକ ବେଶୀ ସମୟ ଲିଙ୍ଗକୁ ଧାରଣ କରିନପାରି ତଳେ ଥୋଇଦେଲେ। ରାବଣ ଭଗବାନ ଶିବଙ୍କ ମାୟାକୁ ବୁଝିପାରି ଲିଙ୍ଗକୁ ପୂଜାର୍ଚ୍ଚନା କରିବା ସହିତ ଲଙ୍କା ପ୍ରତ୍ୟାବର୍ତ୍ତନ କଲେ। ନାଗେଶ୍ୱର ଭଗବାନ ଶିବଙ୍କ ଦଶମ ଜ୍ୟୋତିର୍ଲିଙ୍ଗ ଭାବରେ ଖ୍ୟାତ। ଏହା ମଧ୍ୟ ଶିବପୁରାଣର କୋଟି ରୁଦ୍ର ସଂହିତାରେ ବର୍ଣ୍ଣନା କରାଯାଇଛି। ଏହି ଜ୍ୟୋତିର୍ଲିଙ୍ଗଙ୍କ ଉତ୍ପତ୍ତି ସମ୍ପର୍କରେ ଯାହା ଜଣାଯାଏ ତାହା ଏହିପରି। ଦାରୁକା ନାମକ ରାକ୍ଷସୀ ନିଜ ପତି ଦାରୁକ ସହିତ ଏକ ଜଙ୍ଗଲରେ ବାସ କରୁଥିଲା। ଦାରୁକା ମାତା ପାର୍ବତୀଙ୍କ ଠାରୁ ପ୍ରାପ୍ତ ବର ପାଇଁ ସେହି ଜଙ୍ଗଲକୁ ନିଜ ସହିତ ଯେକୌଣସି ସ୍ଥାନକୁ ନେଇଯାଇପାରୁଥିଲା। ସମ୍ପୃକ୍ତ ଜଙ୍ଗଲରେ ବସବାସ କରୁଥିବା ଅଧିବାସୀମାନଙ୍କୁ ରାକ୍ଷସ ଦମ୍ପତି ନିର୍ଯାତିତ କରିଚାଲିଥିଲେ। ଅଧିବାସୀମାନେ ଅତିଷ୍ଠ ହୋଇ ମହର୍ଷି ଅର୍ଭୁଙ୍କ ଶରଣକୁ ଗଲେ ଓ ନିଜର ଦୁଃଖ ଶୁଣାଇଲେ। ଶରଣାଗତଙ୍କ ରକ୍ଷା ସକାଶେ ମହର୍ଷି ତତ୍କ୍ଷଣାତ୍ ରାକ୍ଷସମାନଙ୍କୁ ଅଭିଶାପ ଦେଲେ। ଯଦି ରାକ୍ଷସମାନେ ପୃଥିବୀ ଲୋକରେ ଅତ୍ୟାଚାର କରିବେ ବା ଯଜ୍ଞ ନଷ୍ଟ କରିବେ, ତେବେ ସେଇକ୍ଷଣି ସେମାନେ ଧ୍ୱଂସ ହୋଇଯିବେ। ଏହା ଜାଣି ଦେବତାମାନେ ରାକ୍ଷସମାନଙ୍କ ଉପରେ ଆକ୍ରମଣ କରିଦେଲେ। ଏଥିରେ ଦ୍ୱିଧାରେ ପଡ଼ି ଦାରୁକା ସେଇ ଜଙ୍ଗଲକୁ ମଝି ସମୁଦ୍ରକୁ ନେଇଗଲା ଓ ଯେତେ ଅଧିବାସୀ ସେଠାରେ ଥିଲେ ସମସ୍ତଙ୍କୁ ବନ୍ଦୀ କରିଦେଲା। ସେହି ମନୁଷ୍ୟମାନଙ୍କ ମଧ୍ୟରେ ସୁପ୍ରିୟ ନାମକ ଜଣେ ଶିବଭକ୍ତ ଥିଲେ। କାରାଗାରରେ ରହି ମଧ୍ୟ ସେ ଶିବଙ୍କ ଉପାସନା କଲେ ଓ ଅନ୍ୟମାନଙ୍କୁ ଶିବ ପୂଜା ଶିକ୍ଷା ଦେଲେ। ଦାରୁକ ଏ କଥା ଜାଣିପାରି ସୁପ୍ରିୟକୁ ନିର୍ଯାତନା ଦେଲା। ସୁପ୍ରିୟ କରୁଣ କଣ୍ଠରେ ଶିବଙ୍କୁ ଡାକିବାକୁ ଲାଗିଲେ। ଶିବ ନିଜ ଭକ୍ତର ରକ୍ଷା ସକାଶେ ସେଠାରେ ପ୍ରକଟିତ ହୋଇ ରାକ୍ଷସ ବାହିନୀକୁ ପ୍ରଥମେ ଧ୍ୱଂସ କରିଦେଲେ ଓ ଏଠାରେ ତମଗୁଣୀ ରାକ୍ଷସମାନଙ୍କର ସ୍ଥାନ ନାହିଁ ବୋଲି କହିଦେଲେ। ଏଥିରେ ଭୟଭୀତ ହୋଇ ଦାରୁକ ଦାରୁକାକୁ ଜଣାଇବାରୁ ଦାରୁକା ମାତା ପାର୍ବତୀଙ୍କୁ ଆରାଧନା କଲେ। ଦାରୁକାର ଆରାଧନା ଏବଂ ପ୍ରାର୍ଥନାକୁ ରକ୍ଷା କରି ପାର୍ବତୀ ଭଗବାନ ଶିବଙ୍କୁ ରାକ୍ଷସ ପତ୍ନୀମାନଙ୍କ ସନ୍ତାନମାନଙ୍କୁ ଏଠାରେ ବସବାସ କରିବାକୁ ଅନୁମତି ଦେବା ସକାଶେ ଅନୁରୋଧ କଲେ। ଶିବ ଏଥିରେ ରାଜି ହେଲେ ସତ, ହେଲେ ସେଠାକାର ଅଧିବାସୀମାନଙ୍କ ସକାଶେ ବା ସେମାନଙ୍କ ରକ୍ଷା ସକାଶେ ସେହି ଜଙ୍ଗଲରେ ଲିଙ୍ଗ ରୂପରେ ଅବସ୍ଥାନ କଲେ, ଯିଏ ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର ନାମରେ ଖ୍ୟାତ ହେଲେ। ଜ୍ୟୋତିର୍ଲିଙ୍ଗଙ୍କ ସ୍ତୋତ୍ର ଅନୁସାରେ ନାଗେଶ୍ୱରଙ୍କର ଅବସ୍ଥିତି ଦାରୁକବନରେ, ମାତ୍ର ତାଙ୍କର ଅବସ୍ଥିତି ସମ୍ପର୍କରେ ବିବାଦ ଦେଖାଦିଏ। ପ୍ରଥମ ଗୁଜୁରାଟର ଦ୍ୱାରକା ନିକଟରେ, ଦ୍ୱିତୀୟ ଉତ୍ତରାଖଣ୍ଡର ଅଲମୋରାଠାରେ, ଆଉ ତୃତୀୟ ମହାରାଷ୍ଟ୍ରର ହିଙ୍ଗୋଲି ନାମକ ସ୍ଥାନରେ। ପଞ୍ଚାକ୍ଷରରେ ନବମ ଓ ଦଶମ ଜ୍ୟୋତିର୍ଲିଙ୍ଗଙ୍କ ସମ୍ବନ୍ଧିତ ଆଲୋଚନା କେମିତି ଲାଗିଲା ମତାମତ ଦେବେ। ପାରିବେ ଯଦି ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ ବି କରିବେ। ରହୁଛି, ନମସ୍କାର।